ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଯୁକ୍ତ ଦୁଇ କଲେଜର ବିଚିତ୍ର ନୀତି। ଏ କଲେଜରେ 2018-19 ବର୍ଷରେ କରେସ୍ପଣ୍ଡେନ୍ସ କୋର୍ସରେ 20 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ଦ୍ୱିତୀୟ ବର୍ଷ ପାଇଁ 2000 ଟଙ୍କା ଲେଖାଏଁ ଦେଇ ରିଆଡମିସନ୍ ମଧ୍ୟ କରିସାରିଲେଣି। ପରୀକ୍ଷା ପାଇଁ ଫର୍ମ ପୂରଣ କରିବାକୁ ଛାତ୍ରଛାତ୍ରୀ ଆସିଲେ ସେମାନଙ୍କୁ ଫର୍ମ ପୂରଣ କରାଇ ଦେଉନଥିବା ଅଭିଯୋଗ ହୋଇଛି। ଫର୍ମ ଫିଲ୍ଅପ୍ କରି ନ ପାରିବାରୁ ନିଜ ନିଜ ଭବିଷ୍ୟତ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ। ଏଭଳି ସ୍ଥିତିରେ ଫର୍ମ ପୂରଣ କଣ୍ଟ ପୁରି ଯାଇଥିଲା। ଛାତ୍ରଛାତ୍ରୀ ଏବଂ ଅଭିଭାବକ ଘଟଣା ନେଇ ବାରିପଦାସ୍ଥିତ Council for Higher Education North ଜୋନ୍ରେ ଫେରାଦ ହୋଇଥିଲେ। ନର୍ଥ ଜୋନ୍ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟକୁ ଏନେଇ ଜଣାଇଥିଲା। ଫଳସ୍ୱରୂପ ବୋର୍ଡ କର୍ତ୍ତୃପକ୍ଷ ପିଲାଙ୍କ ସମସ୍ୟା ବୁଝିବା ସହ ଫର୍ମ ପୂରଣ ତାରିଖ ଡିସେମ୍ବର 16 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଜିଠାରୁ ଛାତ୍ରଛାତ୍ରୀ ଫର୍ମ ପୂରଣ କରୁଛନ୍ତି। କଲେଜର ଏଭଳି କାର୍ଯ୍ୟର ନିନ୍ଦା କରିଛନ୍ତି ଅଭିଭାବକ।
ଏଇନା ଯଦି ପରୀକ୍ଷା ଦେଇପାରିବି ନହେଲେ ମୋ ଜୀବନଟା କ'ଣ ହେବ? ମାନେ ମୋର କ୍ୟାରିୟରଟା ଏଇନା କ'ଣ କରିବି? ମୁଁ ଘରୁ ବେକାର କରିବି ନା କ'ଣ କରିବି? ନା ସେଇଟା ମୁଁ ଚାହୁଁଛି ଯେ ଆମେ ବି ଯେମିତି ପରୀକ୍ଷା ଦେବୁ ବୋଲି।
ମୁଁ କରେସ୍ପଣ୍ଡେନ୍ସ ଷ୍ଟୁଡେଣ୍ଟ। ମୋର ଫର୍ମ ଫିଲ୍ଅପ୍ ହେଇନାହିଁ ଏପର୍ଯ୍ୟନ୍ତ। ମୁଁ କେମିତି ପରୀକ୍ଷା ଦେବି, ମୁଁ ଚିନ୍ତାରେ ଅଛୁ।